ବୋଧେ ଏଇଟା ହିଁ ଠିକ୍ ହବ। ଏବେ ଆଉ ବେଶୀ ଦିନ ଚୁପ୍ ହେଇକି ରହିବାଟା ଉଚିତ ନୁହେଁ। ଯଦି ମୁଁ ଚୁପ୍ ହେଇ ରହିବା ଯୋଗୁଁ ମତେ ମୋ ପିଲାମାନଙ୍କ ପାଖରୁ ଦୂରେଇକି ରହିବା ପାଇଁ ପଡୁଛି, ତାହେଲେ ମତେ ଏବେ ମୋ ନୀରବତାକୁ ଭାଙ୍ଗିବାକୁ ପଡିବ। ହଁ, ଯାଉଛି ଏବେ ଅଂଶଙ୍କ ସାମ୍ନାରେ ମୁଁ ସବୁ ସତ କଥା କହିଦେବି। ଇଏ ମୁଁ କଣ କରିବାକୁ ଯାଉଥିଲି? ଏତେ ଦିନର ସାଧନା ମୁଁ ବାସ୍ ଗୋଟିଏ ମୁହୂର୍ତ୍ତରେ ସାରିଦେବା ପାଇଁ ଯାଉଥିଲି। ଅଂଶଙ୍କ ଆଗରେ ସବୁ ସତ କହିବା ପାଇଁ ଯାଉଥିଲି ମୁଁ, ସେଇ ଲୋକ ସାମ୍ନାରେ ଯିଏ ମତେ ଏତେ ବଡ ଧୋକା ଦେଇଛନ୍ତି, ସେଇ ଲୋକ ସାମ୍ନାରେ ଯିଏ ସେ ମଲ୍ଲିକା ସହିତ ମିଶିକି ମୋ ଭଲ ପାଇବା ଆଉ ମୋ ବିଶ୍ୱାସକୁ ନିଜ ପାଦ ତଳେ ଦଳି ଚକଟି ମକଚି ଦେଇଛନ୍ତି। ଅଂଶକୁ ସବୁ ସତ କଥା କହିଦେଇକି ମୁଁ କଣ ସେ ଲୋକକୁ ଧୋକା ଦେଇପାରିବି, ଯାହା ପାଇଁ ମୁଁ ଗୋଟେ ନୂଆ ଜୀବନ ପାଇଛି? ନାଇଁ, ରାଜବୀରଙ୍କର ମୋ ଉପରେ ବହୁତ ବଡ଼ ଦୟା ଅଛି। ଏବେ ମୁଁ ତାଙ୍କ ସାଥ ଛାଡ଼ିଦେଲେ ମୁଁ କେବଳ ତାଙ୍କ ନଜରରେ ନୁହେଁ, ବରଂ ମୁଁ ମୋ ନିଜ ନଜରରେ ବି ତଳକୁ ଖସିଯିବି। କିନ୍ତୁ ରାଜବୀରଙ୍କୁ ମୁଁ ଏକଥା ବୁଝେଇବି କେମିତି ଯେ ସେ ମଲ୍ଲିକା କେବଳ ମୋରି ପାଖରୁ ଜିତିବା ପାଇଁ ଆୟନକୁ ଗୋଟେ ଅସ୍ତ୍ର ରୂପରେ ବ୍ୟବହାର କରୁଛି। କିଡନାପିଂଠୁ ଆରମ୍ଭ କରି ତାକୁ ଘରକୁ ବଞ୍ଚେଇକି ନେଇକି ଆସିବା ପର୍ଯ୍ୟନ୍ତ କେବଳ ତାର ଗୋଟେ ନାଟକ ଥିଲା, ଚାଲ ଥିଲା ତାର ଗୋଟେ। କେବଳ ମୋରି ପାଖରୁ ପ୍ରତିଶୋଧ ନବା ପାଇଁ ହିଁ ମଲ୍ଲିକା ଏସବୁ କରୁଛି। ଏକଥା ମୁଁ ରାଜବୀରକୁ କେମିତି ବୁଝେଇବି, କେମିତି? ହେ ଦେବୀ ମା, ଏବେ ତମେ ମତେ ଆଣିକି କି ଧର୍ମ ସଙ୍କଟରେ ପକେଇଦେଲ, ଯୋଉଠିକି ମୁଁ କୁଆଡେ ଯିବି, କଣ କରିବି, ମୁଁ କିଛି ବି ବୁଝିପାରୁନି, କିଛି ବି ବାଟ ପାଉନି ମୁଁ।
ଆତ୍ୟା, ମୁଁ ଜାଣେ ଗୋଟେ ମାର ଦାୟିତ୍ୱ ତୁଲେଇବାରେ ତମେ ଆଜି ପର୍ଯ୍ୟନ୍ତ କେବେ ବି ପଛକୁ ହଟେନ, ପଛେ ସିଏ ଅନିଆନ୍ୟା ହୁଅନ୍ତୁ ବା ଆୟନ। ଆଜି ଘରେ ଯାହା ବି କିଛି ହେଲା ସେ ସବୁଥିରେ ତମର କିଛି ବି ଭୁଲ ନାହିଁ। କିନ୍ତୁ ମତେ ଗୋଟେ କଥା କଷ୍ଟ ଲାଗୁଛି କି ତମେ ରାଜବୀର ଆଉ ଆୟନ ପାଇଁ ଏତେ ସବୁ କରୁଛ, ରାଜବୀରର ଛୁଆକୁ ପାଳୁଛ, କିନ୍ତୁ ସେ ଲୋକର ତମ ପ୍ରତି ଏତିକି ଟିକିଏ ବି ଭରସା ନାହିଁ।
ଆୟନ କେବଳ ରାଜବୀରଙ୍କ ପୁଅ ନୁହେଁ, ସିଏ ମୋର ବି ପୁଅ। ସେଥିପାଇଁ ସବୁଠୁ ଭଲ ହବ ତମେ ମୋ ବ୍ୟକ୍ତିଗତ ମାମଲା, ଏମିତିକି ମୋ ଜୀବନରୁ ବି ଦୂରେଇକି ରୁହ।
ତମେ ମୋ ଉପରେ ଯେତେ ବି ଆରୋପ ଅଭିଯୋଗ କର, ମୋ ପାଖରୁ ଯେତେ ବି ଦୂରେଇ ରହିବାକୁ ଚେଷ୍ଟା କର, କିନ୍ତୁ ଗୋଟାଏ କଥା ମନେ ରଖ, ଯେତେବେଳେ ବି ତମେ ତମ ନିଜକୁ ଏକା ଅନୁଭବ କରିବ, ସେତେବେଳେ ତମ ପାଖେ ପାଖେ ମତେ ଛିଡ଼ା ହେଇଥିବାର ଦେଖିବାକୁ ପାଇବ।
ସିନ୍ଦୂର ଖେଳ, ସିନ୍ଦୂର ଖେଳ, ସିନ୍ଦୂର ଖେଳ, ସିନ୍ଦୂର ଖେଳ, ସିନ୍ଦୂର ଖେଳ।
ରାଜବୀର।
ରାଜବୀର, ଆଜି ଯାହା ବି ସବୁ ହେଲା ସେଥିପାଇଁ ମୁଁ ତମକୁ କ୍ଷମା ମାଗିବାକୁ ଚାହୁଁଛି। ଗୋଟେ ପିଲାକୁ ହରେଇବାର କଷ୍ଟ ମୋଠୁ ଅଧିକ ଭଲ ଭାବରେ କେହି ବି ଜାଣିନଥିବେ। ସେଥିପାଇଁ ତମର ମୋ ଉପରେ ଥିବା ରାଗ ଆଉ ଘୃଣା ସବୁ କିଛି ଠିକ୍। ଜଣେ ବାପା ହିସାବରେ ତମେ ଆୟନକୁ ହରେଇବାର ଦୁଃଖ ମୁଁ ଅନୁଭବ କରିପାରୁଛି। ଆଉ ମୁଁ ଏକଥା ବି ଜାଣେ ଯେ ସେଇ ସମୟରେ ଆୟନକୁ ସେଠି ଏକୁଟିଆ ଛାଡ଼ି ଦେଇ ଚାଲିଯିବାଟା ମୋର ଉଚିତ ନଥିଲା। ମୋର ଭୁଲ ହେଇଯାଇଛି ରାଜବୀର, ଯଦି ସମ୍ଭବ ହବ ତାହେଲେ ମୋତେ କ୍ଷମା କରିଦେବ।